ମୃତଦେହକୁ ନା ପୋତାଯାଏ ନା ଜଳାଯାଏ। ମୃତଦେହରୁ ତିଆରି ହୁଏ ଖତ, ଯାହାର ନାଁ ଗ୍ରୀନ୍ ଡେଥ୍। ୱେଟିଂ ଲିଷ୍ଟରେ ରୁହେ ମୃତଦେହର ଅନ୍ତିମ ସଂସ୍କାର। ସାଧାରଣତଃ ମଣିଷର ମୃତ୍ୟୁ ପରେ ମୃତଦେହକୁ ମାଟିରେ ପୋତାଯାଏ କିମ୍ବା ପୋଡ଼ାଯାଏ। ମାତ୍ର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଏଥିରୁ ଖତ ପ୍ରସ୍ତୁତ ହେଉଥିବା ଆପଣ ଶୁଣିଛନ୍ତି କି? ଆଜ୍ଞା ହଁ, ଏକଥା ଅବିଶ୍ୱାସ ଲାଗୁଥିଲେ ବି ସତ। ବିଶ୍ୱର ଅନେକ ସ୍ଥାନରେ ମୃତଦେହକୁ ଏକ ଷ୍ଟିଲ୍ ବାକ୍ସ ମଧ୍ୟରେ ରଖାଯାଏ, ଯାହାର ନାମ ଗ୍ରୀନ୍ ଡେଥ୍ ବା ଗ୍ରୀନ୍ ଫ୍ୟୁନେରାଲ। ବିଶ୍ୱର ଅନେକ ଦେଶ ଏହି ଗ୍ରୀନ୍ ଡେଥ୍ ପ୍ରଣାଳୀକୁ ଆପଣାଇଛନ୍ତି। ଏମାନଙ୍କ ମଧ୍ୟରେ ହଂକଂ ସର୍ବୋଚ୍ଚ ସ୍ଥାନରେ। ଜନବସତି ବଢ଼ୁଥିବା କାରଣରୁ ଶ୍ମଶାନ ନିର୍ମାଣ ପାଇଁ ଜାଗାର ଘୋର ଅଭାବ। ଏହି ଗ୍ରୀନ୍ ଡେଥ୍ ପ୍ରକ୍ରିୟା ପର୍ଯ୍ୟାବରଣ ସଫା ରଖିବାରେ ସାହାଯ୍ୟ ହେବା ସହ ଅନ୍ତିମ ସଂସ୍କାର ପାଇଁ କୌଣସି ଜାଗାର ଆବଶ୍ୟକ ପଡ଼ିନଥାଏ। ତେବେ ପ୍ରିୟଜନଙ୍କ ଅନ୍ତିମ ସଂସ୍କାର ପାଇଁ ଲୋକଙ୍କର ଲାଗେ ଲମ୍ବା ଲାଇନ୍। ୱେଟିଂ ଲିଷ୍ଟରେ ରହିଛି ଅନେକ ମୃତଦେହର ଅନ୍ତିମ ସଂସ୍କାର। ସ୍ଥାନର ଅଭାବ ହେତୁ 2015ରେ ଫୁଡ୍ ଆଣ୍ଡ ଏନଭାଇରନମେଣ୍ଟାଲ ହାଇଜିନ୍ର ନିର୍ଦ୍ଦେଶକଙ୍କ କହିବାନୁସାରେ 5 ବର୍ଷ ପୂର୍ବରୁ ପୋତା ଯାଇଥିବା ମୃତଦେହକୁ ବାହାର କରି ୱେଟିଂରେ ଥିବା ମୃତଦେହକୁ ପୋତାଯିବାର ନୂତନ ନିୟମ ହେଲା, ଯାହା ଗ୍ରେଭୟାର୍ଡ ରିସାଇକ୍ଲିଂ ଭାବେ ଜଣା। ହଂକଂ ସମେତ କାନାଡା, ଜର୍ମାନୀରେ ମଧ୍ୟ ଏହି ପ୍ରଣାଳୀରେ ମୃତଦେହର ସଂସ୍କାର କରାଯାଏ। କିଛି ଏଭଳି ଦେଶ ମଧ୍ୟ ରହିଛି ଯେଉଁଥିରେ ସୁଡ଼ଙ୍ଗରେ ମୃତଦେହକୁ ରଖାଯାଏ। Bureau report, Prameya.com।